ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଗଜକେଶରୀ ଯୋଗ। ଗଜକେଶରୀ ହେଉଛନ୍ତି ହାତୀ ଏବଂ ସିଂହର ବଳ। ଗଜକେଶରୀ ହେଉଛନ୍ତି ବୃହସ୍ପତି ଏବଂ ଚନ୍ଦ୍ରମା। ଜାତକରେ ବୃହସ୍ପତି ଚନ୍ଦ୍ରମା ଯଦି ଏକତ୍ରିତ ଭାବରେ ଥାନ୍ତି, ଆମେ ତାକୁ ଗଜକେଶରୀ ଯୋଗ କହିଥାନ୍ତି। କିନ୍ତୁ ଏହା ଯଦି କୌଣସି ତ୍ରିକୋଣ ଏବଂ କେନ୍ଦ୍ରରେ ରହିବ ଏବଂ ଗଜକେଶରୀ ସହିତ ଆଉ କେହି ରହିବେନି। ଦେଖନ୍ତୁ, ଗଜକେଶରୀ ମାନେ ଆପଣଙ୍କର ହାତୀ ଏବଂ ସିଂହକୁ ବୁଝେଇଲା, ତାଙ୍କ ସହିତ ଆଉ କେହି ରହିବେନି। ତାଙ୍କ ସହିତ ଆଉ କିଏ ଆସିକି ଜଏନ୍ ହେଇଗଲେ ସେଟା ରହିବ କି? ମାନେ ମିକ୍ସ ହେଇଗଲା ସେଟା। କମ୍ପ୍ଲିଟ୍ ଜିନିଷଟାକୁ ଆମେ କେମିତି ପାଇବା? କେନ୍ଦ୍ର ତ୍ରିକୋଣରୁ ପାଇବା। କୌଣସି ଗ୍ରହଙ୍କର ଗଜକେଶରୀ ଯୋଗଟା ସେତେ ଜାଗାରେ ବହୁତ ଆକ୍ଟିଭ ହେବ ଯେଉଁଠି କେନ୍ଦ୍ର ଏବଂ ତ୍ରିକୋଣରେ ଚନ୍ଦ୍ର ବୃହସ୍ପତି ରହିବେ। ତାଠୁ ସବୁଠୁ ଫାଷ୍ଟକୁ ନେବା ଆମେ ତ୍ରିକୋଣ ଭାବରେ ଯଦି ରହିଲେ ସେଟା ଗଜକେଶରୀ ଯୋଗ। କିନ୍ତୁ ଏବେ ଦେଖନ୍ତୁ, ଏବେ ଯେମିତି 13 ମାସ ପାଇଁ, ମାନେ ଗୋଟେ ବର୍ଷ ପାଇଁ, ଯେଉଁଟାକି ବୃହସ୍ପତି 13 ମାସ, 12 ମାସ, ତ ଏମିତି ଯେଉଁ ଭାବରେ ଆସନ୍ତି, ଗୋଚର କରନ୍ତି। ଏବେ ବୃଷ ରାଶିରେ ରହିବେ କିଏ? ବୃହସ୍ପତି ରହିବେ। ଏବେ 13 ମାସ ମାନେ ଗୋଟେ ବର୍ଷ 14 ଦିନ ପାଇଁ କେଉଁଟା ରହୁଛି? ଗଜକେଶରୀ ଯୋଗ ରହୁଛି ବୃଷ ରାଶିରେ। ଆଉ କେଉଁଠି ଗଜକେଶରୀ ହେଇପାରିବ? ବିଛା ରାଶିକି ହେଇପାରିବ, ମକର ରାଶିକି ହେଇପାରିବ, କନ୍ୟା ରାଶିକି ହେଇପାରିବ। କେମିତି ଦେଖିବେ ନା, ଦୃଷ୍ଟି ଆସିବ ତ ଦୃଷ୍ଟିରେ ମଧ୍ୟ କିଛି ପ୍ରଭାବ ରହିଥାଏ, କିନ୍ତୁ ସାଥିରେ ରହିବାର ପ୍ରଭାବଟା ସବୁଠୁ ସେଟାକୁ ଗଜକେଶରୀ ଯୋଗ କୁହାଯାଏ। ଯଦି ସାଥୀ ହେଇକି ଥିବେ, ଏବେ କ'ଣ ଦୃଷ୍ଟିରେ ଆସିଯିବେ, ଯେଉଁ ତିନୋଟି ଭାବକୁ ଆସିବ ଏଟା ଦୃଷ୍ଟି। ଆମେ କେମିତି ଭାବରେ ସେ ଯୋଗଟାକୁ ଆମେ କେମିତି ଆକ୍ଟିଭ କରିବା? ଚନ୍ଦ୍ରମା ହେଉଛନ୍ତି ଧଳା, ମାନେ ଯେମିତି ସିରାମିକ୍ର ପ୍ଲେଟ୍ ହେଲା, ରୂପାର ପାତ୍ର ହେଲା, ତ ସିରାମିକ୍ର ବି ହେଲା, ନୂଆ ଭାବରେ କିଣି ପୁରା ହ୍ୱାଇଟ୍ ହେଇଥିବ, ପୁରା ମିଲ୍କି ହ୍ୱାଇଟ୍ ହେଇଥିବ। ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ଜଳ ରଖିବେ, ଅଲଗା ଜଳ କିଛି ମିକ୍ସ କରିବେନି। ଗଙ୍ଗା ଜଳ, ଜଳ ହେଲେ କିଏ? ଚନ୍ଦ୍ରମା। ଗଙ୍ଗା ଜଳ, ଖଣ୍ଡ ହଳଦୀ, ମାନେ 3 ଖଣ୍ଡ ହଳଦୀ, ଶୁଖିଲା ହଳଦୀ ଯେଉଁଟା, ସେ 3 ଖଣ୍ଡ ହଳଦୀ, ତିନୋଟି ଏଇଥିପାଇଁ କି ବୃହସ୍ପତିଙ୍କର ସଂଖ୍ୟା ହେଉଛି 3। ତିନୋଟି ହଳଦୀକୁ ଆପଣ ସେଇ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ପାତ୍ର ଅଛି, ନହେଲେ ରୂପା ପାତ୍ର, ଦୁଇଟା ଯାକ ଯେଉଁଟା କଲେ ଚଳିପାରିବ। ଯେଉଁଟା କଲେ ଗଙ୍ଗା ଜଳ ରଖିଲେ, 3 ଖଣ୍ଡ ହଳଦୀ ରଖିଲେ, ସାମାନ୍ୟ ଅଲଗା ଟିକେ ଯେଉଁ ପାଉଡ଼ର ଗୁଣ୍ଡ ହଳଦୀ ନା, ତା ଉପରେ ପକାଇଦେବେ। ଏହାକୁ କ'ଣ କରିବେ? ଓମ୍ ବୃମ୍ ବୃହସ୍ପତି ନମଃ, ଓମ୍ ଜଂ ଚନ୍ଦ୍ରାୟ ନମଃ, ଏହାକୁ ଜପ କରିବେ ହାତରେ। ଏଟାକୁ ପୂର୍ଣ୍ଣିମା ଦିନ କରିବେ। ଯଦି ପୂର୍ଣ୍ଣିମା ସୋମବାର ବା ଗୁରୁବାର ହେଇଛି ବହୁତ ଭଲ, ନହେଲେ ଶୁକ୍ଳପକ୍ଷର ସୋମବାର, ନହେଲେ ଶୁକ୍ଳପକ୍ଷର ଗୁରୁବାରରେ କରିବେ। ରାହୁକାଳ ସମୟ ନଥିବ ସେଇ ସମୟରେ କରିବେ। ଆପଣଙ୍କର ଐଶାନ୍ୟ କୋଣରେ ଏହାକୁ ରଖିଦେବେ। ତାପରେ ଆପଣଙ୍କୁ ଦେଖିବେ ଆପଣଙ୍କର ଜାତକର ଚନ୍ଦ୍ରମା ଏବଂ ବୃହସ୍ପତିଙ୍କ ରେଜଲ୍ଟ କେତେ ସୁନ୍ଦର ଭାବରେ ଆସୁଛି। ଯଦି ଗଜକେଶରୀ ଯୋଗର ରେଜଲ୍ଟ ଆପଣଙ୍କୁ ମିଳୁନି, ଏଇଟା କରିବା ପରେ ଆପଣଙ୍କର କେମିତି ଭାବେ ରେଜଲ୍ଟ ଆସିବ ଆପଣ ନିଜେ ଅନୁଭବ କରିପାରିବେ। କିନ୍ତୁ ଶ୍ରଦ୍ଧାର ସହିତ ନ କଲେ କିଛି ଅନୁଭବ କରିପାରିବେନି। ଏମିତି କହୁଛି ହଁ କରିଦେବା, ଯେତେ ଆପଣଙ୍କର ସେଇ ଜିନିଷ ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଆସିବ ନା, ତାର ଉର୍ଜାଟା ଗୋଟେ ଅଲଗା ରହିବ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ କରନ୍ତୁ, ପ୍ରକୃତି ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କର ଯେଉଁ ଶ୍ରମ, ଯେଉଁ ଭଲ ପାଇବା, ଯେଉଁ ଭାବନା, ଯେଉଁ ଭାବ ଯୋଡ଼ିଛନ୍ତି, ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।